ନୟାଗଡ଼ରେ ଶକ୍ତିଶାଳୀ ହେଉଛି ବିଜେଡି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନୟାଗଡ଼ରେ ସେତିକି କାୟା ବିସ୍ତାର କରିଚାଲିଛି ବିଜୁ ଜନତା ଦଳ। କାରଣ କ୍ରମାଗତ ଭାବେ ଅନେକ ଟାଣୁଆ ନେତା ସାମିଲ ହେଉଛନ୍ତି ବିଜେଡିରେ। ଏହି କ୍ରମରେ ଇକିରି ପଞ୍ଚାୟତର ଛାମୁଆ ବିଜେପି ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିରୋଧୀ ଦଳର ଅନ୍ତଃକନ୍ଦଳ ପାଇଁ ପ୍ରମୁଖ ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଉଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ବିକାଶମୂଳକ ଚିନ୍ତାଧାରାକୁ ନେଇ ବିରୋଧୀ ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଉଥିବା ପ୍ରତିକ୍ରିୟାରେ କହିଛନ୍ତି। ନୟାଗଡ଼ ବ୍ଲକ ଇକିରି ପଞ୍ଚାୟତର ପ୍ରମୁଖ ବିରୋଧୀ ନେତୃତ୍ୱ ଓ କର୍ମୀମାନେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଇକିରି ପଞ୍ଚାୟତ ପ୍ରମୁଖ ନେତା ସୁଶାନ୍ତ କୁମାର ଦାସ ଏବଂ 39 ଜଣ କର୍ମୀ ବିଜେଡିରେ ମିଶିଛନ୍ତି। ବିଧାୟକ ଡକ୍ଟର ସାହୁ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ପର୍ବରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସରୋଜ କୁମାର ରଣସିଂ, ମାନସ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news one.